ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome and welcome back to my YouTube channel. ଆଶା କରୁଛି ଆପଣ ସମସ୍ତେ ଭଲ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଜିର ନୂଆ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ ମଧ୍ୟ ଜଣାଉଛି। ତ ଚାଲନ୍ତୁ, ଆଜି ସିଟି ପ୍ରିପାରେସନ୍ କରିବା 2026ର। ତ ସିଟି ଆପ୍ଲାଏ ଡେଟ୍ ତ ଆଜି ଥିଲା ଲାଷ୍ଟ। ତ ଯେଉଁମାନେ ବି ଆପ୍ଲାଏ କରିଦେଇଥିବେ ଅଲରେଡ଼ି ମୋତେ ଲାଗୁଛି, ଆଉ ଯେଉଁମାନେ ବି କରିନାହାନ୍ତି ସେଇଟା ଆଉ ହେବନି। ତ ଡେଟ୍ ଅଲରେଡ଼ି ଖତମ। ତେଣୁକରି ଏବେ ଚାଲନ୍ତୁ, ସିଟିରେ କ'ଣ କ'ଣ ସବୁ କୋଶ୍ଚିନ୍ ପଡ଼ିବ କି କେଉଁ ପ୍ୟାଟର୍ନ ପଡ଼ିବ କି ଏକ୍ଜାମ୍ କ'ଣ ହାର୍ଡ଼ ରହିବ କି ଏକ୍ଜାମ୍ ସିମ୍ପଲ୍ ରହିବ, ତ ଏଇ ବିଷୟରେ କଥା ହେବା। ସେ ମାନେ କୋଶ୍ଚିନ୍ ଉପରେ, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଉପରେ କ'ଣ କେମିତି ସବୁ ମୁଁ ଆପଣଙ୍କୁ କହିବି, କିନ୍ତୁ ଭିଡ଼ିଓ ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖିବେ। ଆଉ ଯଦି ଚ୍ୟାନେଲ୍ ନୂଆ, ଆଗ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତ ଚାଲନ୍ତୁ, ଏବେ ଭିଡ଼ିଓ ବିଷୟରେ କଥା ହେବା। ଯେମିତିକି ସିଟି ପାଇଁ ଆପଣ ସମସ୍ତେ ଜାଣିଛନ୍ତି, ଏଥରକ ବହୁତ ସାରା ପିଲା ସିଟି ଆପ୍ଲାଏ କରୁଛନ୍ତି। ମାନେ କହିବାକୁ ଗଲେ କ'ଣ କହିଲେ, ଟୋଟାଲ୍ ମାନେ ଯେତିକି ବାହାରିଥିଲା ତା'ର 5-6 ଗୁଣା ପିଲା ବେଶୀ ଆପ୍ଲାଏ କରିଛନ୍ତି। ତ ଏଇଥରକ ସେଥିପାଇଁ ସିଟି କେମିତି କ୍ରାକ୍ କରିବା, କ'ଣ କ୍ରାକ୍ କରିବା, ମୋର ବି ସିଟି ହେବ କି ନାହିଁ ମୁଁ ସିଓର ନୁହଁ, କିନ୍ତୁ ଚେଷ୍ଟା ତ ନିହାତି କରିବାକୁ ପଡ଼ିବ। ତ ସବୁ ଭଗବାନଙ୍କ ହାତରେ ଛାଡ଼ିକି ମଣିଷ ଚେଷ୍ଟା କରୁଛି। ତ ଏଇ ଚେଷ୍ଟା ମଧ୍ୟରେ ମଧ୍ୟ ଆପଣଙ୍କୁ କିଛି କିଛିଟା ମୁଁ ଭିଡ଼ିଓ ବନେଇକି ମୋଟିଭେସନ୍ ଦେଉଛି, ହୁଏତ ମୋ ମୋଟିଭେସନ୍ ବି ଆହୁରି ବଢ଼ିଯିବ ସେଥିପାଇଁ। ତ ଏଇଠି ପଢ଼ାପଢ଼ି ମୋର ଯେମିତି କଥା ସେମିତି ଚାଲିଛି। ତ ଚାଲନ୍ତୁ ଏବେ ଦେଖିବା, ଆ ପୂର୍ବରୁ ଯେଉଁ ମୁଁ ଭିଡ଼ିଓଟା ପୋଷ୍ଟ କରିଥିଲି ତା ଦେହରେ ସବୁ କୋଶ୍ଚିନ୍ କ'ଣ କରିଛନ୍ତି ସବୁ ଦେଖିବା। ହାଇ ସି, ସିଟି ଆପ୍ଲାଏ କରିବା ବେଳେ କଟକରେ ଯେଉଁ ଥୋମାସ୍ PVT college, ସେଇଟା ଚୁଜ୍ କରିବା ପାଇଁ ମ୍ୟାଣ୍ଡେଟୋରି ଦେଖାଉଛି ଗାର୍ଲସମାନଙ୍କ ପାଇଁ, ତ ଚୁଜ୍ କରିବି, କିଛି ପ୍ରୋବ୍ଲେମ୍ ହେବନି ତ? ଆର କୋଶ୍ଚିନ୍ ଆନ୍ସର୍ ମୁଁ ନିଜେ ବି ଜାଣିନି। ତ ଜନସେବା କେନ୍ଦ୍ର କି ଯେଉଁଠି ଆପଣ ଆପ୍ଲାଏ କଲେ ସେଇଠି ଟିକେ କଥା ହେଲେ ବହୁତ ଭଲ ହେବ। ଆଉ ଜଣେ ପଚାରିଛନ୍ତି, ଦିନକୁ କେତେ ଘଣ୍ଟା ପଢ଼ୁଛନ୍ତି? ଦିନକୁ ଦେଖନ୍ତୁ, ପଢ଼ିବାର କୌଣସି ମୋର ନିର୍ଦ୍ଦିଷ୍ଟ ସମୟ ନଥାଏ। ଏଇଟା ମୁଁ ପ୍ରଥମରୁ ଜଣେଇଛି। କାହିଁକିନା ଯେହେତୁ ସକାଳ ମର୍ଣ୍ଣିଂ ୱାକ୍, ତା ସାଙ୍ଗକୁ ଘର କାମ, ତା ସାଙ୍ଗକୁ ଡ୍ୟୁଟି, ତା ସାଙ୍ଗକୁ ପଢ଼ା, ଆଉ ସବୁକିଛି କାମ ଯେହେତୁ ମୋତେ କରିବାକୁ ପଡ଼ୁଛି, ସେଥିପାଇଁ ପଢ଼ାର କୌଣସି ମୋର ନିର୍ଦ୍ଦିଷ୍ଟ ସମୟ ନାହିଁ। ଯେତେବେଳେ ବି ସମୟ ମିଳିଲା ମୁଁ ପଢ଼ୁଛି। ଘରେ ତ ଥିଲାବେଳେ ମାନେ ଯେଉଁ କହନ୍ତି ଖାତାରେ, ପେନ୍ରେ ଆଉ ଫୋନ୍ରୁ ଦେଖିକି ହିଁ ପଢ଼ାପଢ଼ି କରୁଛି। କିନ୍ତୁ ଡ୍ୟୁଟିରେ ଥିଲାବେଳେ ସେତେବେଳେ ମୁଁ ଖାଲି ଫୋନ୍ରେ କୋଶ୍ଚିନ୍ ଆନ୍ସର୍ ହିଁ ପ୍ରାକ୍ଟିସ୍ କରୁଛି। ତ ଏଇଟା ମୋ ପାଇଁ ଟିକେ ପ୍ଲସ୍ ପଏଣ୍ଟ ହେଉଛି। ଯାହା ହଉ, ଡ୍ୟୁଟିରେ ଥାଇକି ବି ମଧ୍ୟ ମୁଁ ପଢ଼ାକୁ ସମୟ ଦେଇପାରୁଛି। ସେଥିପାଇଁ ଆମ ଡ୍ୟୁଟିରେ ମଧ୍ୟ ସମସ୍ତଙ୍କୁ ଧନ୍ୟବାଦ, ଯେଉଁମାନେ ମୋତେ ଏତେ ସପୋର୍ଟ କରୁଛନ୍ତି। ହାଏ ଦିଦି, ମର୍ଣ୍ଣିଂ, ଟିକେ କୁହନ୍ତୁ। ହାଏ ଦିଦି, ମର୍ଣ୍ଣିଂ ମର୍ଣ୍ଣିଂ। ଟିକେ କୁହନ୍ତୁ, ସିଟି ପାଇଁ ସୋସିଆଲ୍ ସାଇନ୍ସ ଆଉ ଜେନେରାଲ୍ ସାଇନ୍ସ କେଉଁଠୁ ପଢ଼ୁଛନ୍ତି? ଆଉ ସବୁ ବି କୁହନ୍ତୁ, ପଢ଼ୁଛନ୍ତି କେଉଁଠୁ ପ୍ଲିଜ୍। ତ ସବୁ ତୁମକୁ ପଢ଼ିବାକୁ ମୁଁ ଚ୍ୟାନେଲ୍ ନାଁଟା କହିବି ଆଗକୁ, ଏଇଟା ମୋର ମନେ ରହିଲା। ତାପରେ ଆଉ ଜଣେ ଏବେ ରିସେଣ୍ଟ କମେଣ୍ଟ କରିଛନ୍ତି ଗୋଟେ ଘଣ୍ଟା ପୂର୍ବରୁ, ଦିଦି ବହୁତ ଇମୋସନାଲ୍ ଲାଗୁଛି। ବିଶ୍ୱାସ କରିବନି, ମୋତେ ବି ବହୁତ ଇମୋସନାଲ୍ ଲାଗୁଛି ଆଉ ମୁଁ ବହୁତ ଟେନସନ୍ରେ ମଧ୍ୟ ଅଛି। କାହିଁକିନା ମାନେ ସିଟିର ମାତ୍ର 6550ଟା ସିଟ୍ ଆଉ ଆପ୍ଲାଏ କରିଛନ୍ତି 11,560 ଷ୍ଟୁଡ଼େଣ୍ଟ, ଯେମିତିକି ତୁମେ ଲେଖିଛ। ତ ସେଥିମଧ୍ୟରୁ ସିଟିର କୋଶ୍ଚିନ୍ ପ୍ୟାଟର୍ନ ଅବଭିୟସଲି ବହୁତ ହାର୍ଡ଼ କରିବ, ବହୁତ ହାର୍ଡ଼ କରିବ, ଅବଭିୟସଲି ହାର୍ଡ଼ କରିବ, ବହୁତ ହିଁ ହାର୍ଡ଼ କରିବ। କାହିଁକିନା ଆପଣ ଦେଖନ୍ତୁ, ଯେତେବେଳେ କମ୍ପିଟିସନ୍ ବଢ଼ିଯାଏ ସେତେବେଳେ ସେ କୋଶ୍ଚିନ୍ ମାନେ ପିଲାଙ୍କୁ ଉଠେଇବା ପାଇଁ କୋଶ୍ଚିନ୍ ହାର୍ଡ଼ କରିଦିଅନ୍ତୁ, ଯାହା ପିଲା ମାନେ କେମିତିକି ଫେଲ୍ ହେଇଯିବେ ପିଲା, ତ ଅଳ୍ପ କିଛିଟା ପିଲା ଉଠିବେ। ତୁମେ ସମସ୍ତେ ଜାଣିଛ, କାହିଁକିନା ଆମେ ନର୍ମାଲି ଗ୍ରାଜୁଏସନ୍ କରିକି ହିଁ ସିଟି ଏକ୍ଜାମ୍ ଦେଉଛେ, କିନ୍ତୁ ପିଲା ବିଇଡ଼ି ମାନେ କରିଛନ୍ତି, ଯେଉଁମାନେ ବିଇଡ଼ିର ଧର ଜବ୍ ନ ପାଇଲେ ହୁଏତ ସେମାନେ ସିଟି ବି କରିଛନ୍ତି, ତ ସେମାନେ ବି ଏଥିରେ ପକାଇବେ। ବିଟେକ୍ ଛୁଆ ବି ହୁଏତ ଗ୍ରାଜୁଏସନ୍ ଯେଉଁମାନେ କରିଥିବେ ସେମାନେ ବି ପକାଇ ପାରିବେ। ମାନେ ଯିଏ ବି ଗ୍ରାଜୁଏସନ୍ କରିଛନ୍ତି ସେମାନେ ସମସ୍ତେ ପକାଇବେ। ତ ଅବଭିୟସଲି କମ୍ପିଟିସନ୍ ଲେଭେଲ୍ ହାର୍ଡ଼ ହେଲା। ତ ବାସ୍ ନର୍ମାଲି ଷ୍ଟୁଡ଼େଣ୍ଟ ପକାଇବା ଆଉ ଗୋଟେ କହିବାକୁ ଗଲେ ଭଲ ଯାହାର ଥିବ ନଲେଜ୍ ସେମାନେ ପକାଇବା, ବହୁତ ଡିଫରେନ୍ସ ରହିବ। ତ ଏଥର ସିଟି ପାଇଁ ବହୁତ ସତରେ କଟଅଫ୍ ଯିବ। ତାପରେ ସିଟି ଯେବେଠୁ ସମସ୍ତେ ଜାଣିଲେ କି ଏଇଟା କଣ୍ଟ୍ରାଚୁଆଲି ଥିଲା, ଏବେ ଗଭର୍ଣ୍ଣମେଣ୍ଟ ହେଇଯାଇଛି, ତ ସେଥିପାଇଁ ମଧ୍ୟ ବହୁତ ପିଲା ବି ଏଥରକ ଆପ୍ଲାଏ କରିଦେଇଛନ୍ତି। ଆସୁ ନ ଆସୁ ସିଟି ପକାଇ ଦିଅ, ହୁଏତ ମିଳିଯିବ। ଆଗରୁ କଟଅଫ୍ 30% କି 40% ଯାଉଥିଲା, ଏବେ ଦେଖନ୍ତୁ 60 ଏବଭ୍ ହିଁ ରହିବ। ସେଇଥିପାଇଁ ପଢ଼ାପଢ଼ି ଉପରେ ଟିକେ ବହୁତ ଫୋକସ୍ ଦେବାର ଅଛି ଆଉ ବହୁତ ଭଲରେ ମଧ୍ୟ ପଢ଼ିବାର ଅଛି, କାହିଁକିନା ବିନା ପଢ଼ାରେ ସିଟି ଏକ୍ଜାମ୍ କ୍ରାକ୍ କରିହେବନି। ମୁଁ ଚେଷ୍ଟା କରୁଛି କି ବହୁତ ଜିକେର ହେକା କ୍ଲାସ୍ ଆଣିବା ପାଇଁ, କିନ୍ତୁ ବିଶ୍ୱାସ କରିବେନି, ମୋତେ ବିଲକୁଲ ବି ସମୟ ହେଉନି। ଆଜି ଗୋଟେ ଏମିତି ଦିନ ଥିଲା କି ମୁଁ ଭାବିଥିଲି ଆଜି ମର୍ଣ୍ଣିଂ ୱାକ୍କୁ ଆସିକି ଘରେ ବସିକି ପଢ଼ାପଢ଼ି କରିବି, କିନ୍ତୁ ସେଇଟା ହେଇପାରିଲାନି। କାହିଁକିନା ଘରର କଣ୍ଟ୍ରୋଲ୍ ହେକା ଯିଏ ବି ଜାଣିଥିବେ, ସମସ୍ତେ ସମସ୍ତେ ହିଁ ଜାଣିଥିବେ, ଯିଏ ବି ଜାଣିଥିବେ ନାହିଁ, ପ୍ରାୟତଃ ସମସ୍ତେ ଜାଣିଥିବେ। ରାସନ ଯେଉଁ ଦେଉଛି, ତ ରାସନ ଆଣିବାକୁ ସେଥିପାଇଁ ଗଲି, ତ ପୁରା 12ଟା ପର୍ଯ୍ୟନ୍ତ ସେଇଠି ଲାଇନ୍ ଲଗାଇବାକୁ ପଡ଼ିଲା, ସେଥିପାଇଁ ବି ଟିକେ ପ୍ରୋବ୍ଲେମ୍ ହେଲା। ତାପରେ 12ଟା ପରେ ଆସିକି, ଯେହେତୁ ସକାଳ 5ଟାରୁ ମୁଁ ଉଠିଲିଣି, ସେଥିପାଇଁ ଘଣ୍ଟାଟେ ଶୋଇକି ଡ୍ୟୁଟି ବାହାରିଥିଲି। ସେଥିପାଇଁ ମୋତେ ଆଜି ବିଲକୁଲ ବି ପଢ଼ିବାକୁ ସମୟ ହେଇନଥିଲା। ମାନେ ସେଥିପାଇଁ ମାଇଣ୍ଡ ମଧ୍ୟ ବହୁତ ଅପସେଟ୍ ଥିଲା କି ପଢ଼ିବାକୁ ବିଲକୁଲ ବି ସମୟ ହେଉନି। କିନ୍ତୁ ତା ଭିତରେ ମଧ୍ୟ ଯାହା ବି ହେଉ ଡ୍ୟୁଟିରେ ହିଁ ମୁଁ କ୍ଲାସ୍ କରିପାରୁଛି, ନହେଲେ ଏମିତିରେ ଘରେ କ୍ଲାସ୍ କରିବାଟା ବହୁତ ଅସୁବିଧା ହେଉଛି। ତ ଏତେ ସାରା ପ୍ରୋବ୍ଲେମ୍ ଭିତରେ ବି ବେଳେବେଳେ ମାଇଣ୍ଡ ଅପସେଟ୍ ହେଇଯାଏ କି ମୁଁ ଆଉ ପଢ଼ାପଢ଼ି କରିବିନି, ମନ ଦୁଃଖ ହେଇଯାଏ।
କିନ୍ତୁ ଆଉ ତାପରେ ଆଉ କିଛି ସବୁ କଥା ଯେତେବେଳେ ଭାବିଦିଏ, ସେତେବେଳେ ପୁଣି କେଉଁଠୁ ଗୋଟେ ମୋଟିଭେସନ୍ ପଳେଇ ଆସେ, ନାଇଁ ନା, ପଢ଼ା ଛାଡ଼ି ହେବନି। ତ ସେଇଟା ହିଁ ହେଉଛି ଲାଇଫ୍ର ଗୋଟେ ମେନ୍ ଥିଙ୍ଗ। ମାନେ ଏତେ ସାରା କଷ୍ଟ ଭିତରେ ତୁମକୁ ନା ଗୋଟେ ଜିନିଷକୁ କରିବାକୁ ହିଁ ପଡ଼ିବ। ଯେହେତୁ ଗୋଟେ ଜିନିଷ ଆରମ୍ଭ କରିଛେ, ତ ତାକୁ ନିହାତି କରିବାକୁ ପଡ଼ିବ। ଆଉ ରହିଲା ଜିକେ କି ସାଇନ୍ସ କ୍ଲାସ୍, ମୁଁ ଆପଣ ସମସ୍ତଙ୍କୁ ନୋଟ୍ସ ଯାହା ବି ଦେବି। ଆଉ ଗୋଟେ ମେନ୍ ଚ୍ୟାନେଲ୍ ହେଉଛି, ମୁଁ କହୁଛି, ଏଇଟା ଟିକେ ମାର୍କ କରନ୍ତୁ ଆଉ ଲେଖିକି ମଧ୍ୟ ରଖନ୍ତୁ, ଫାଷ୍ଟ ଜବ୍ କ୍ରାକର୍ ମାରିଦେବେ ୟୁଟ୍ୟୁବରେ। ଏଇ ଚ୍ୟାନେଲରୁ ଯାହା ବି ସବୁ ପୂର୍ବର ସିଟି ଏକ୍ଜାମ୍ର ସବୁ କିଛି କୋଶ୍ଚିନ୍ ଆନ୍ସର୍ ଆସିବ। ଯାହା ବି ଏଇଠି ମାନେ ପଢ଼ା ହେଉଛି, ଆପଣ ସେତିକିରୁ ହିଁ ପଢ଼ନ୍ତୁ। ନିହାତି ଏଇଟା ବହୁତ ହେଲ୍ପଫୁଲ୍ ରହିବ। ଆଗରୁ ତ ଆଉ ସବୁ କ୍ଲାସେସ୍ ନାଁ ମୁଁ କହିଛି, ଯେମିତିକି ଚିନ୍ମୟ ସାର୍ଙ୍କର, ପଟ୍ଟନାୟକ ଏଜୁକେସନ୍ର, ଏଇସବୁ ଯେଉଁ ନାଁ ଗୁଡ଼ା, ଆପଣ ଏଇଥିରୁ ହିଁ ପଢ଼ାପଢ଼ି କରନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ହେବ। ଜିକେ ପାଇଁ ସାଇ ମ୍ୟାମ୍ଙ୍କର ଆଡ୍ଡା 24/7, ସୁପର ଫାଷ୍ଟ ଷ୍ଟଡି, ଏଇ ଟାଇପ୍ର ସବୁ ଚ୍ୟାନେଲ୍ ଅଛି, ଯେଉଁଥିରୁ ଆପଣ ଫଲୋ କରିକି ପଢ଼ାପଢ଼ି କରିପାରିବେ। ଏଇଟା ଆପଣଙ୍କ ପାଇଁ ବହୁତ ଭଲ ହେବ। ମାନେ ଯଦି ଆପଣଙ୍କ ପାଖରେ ସମୟ ଅଛି ନା, ଆପଣଙ୍କୁ ପଢ଼ିବା ପାଇଁ କୌଣସି ଅସୁବିଧା ହେବନି। ଯେତିକି ସମୟ ଯଦି ନାହିଁ, ଯେଉଁମାନେ ବି ମୋ ଭଳିଆ ଡ୍ୟୁଟି କରୁଛନ୍ତି, ସମୟ ପାଉନାହାନ୍ତି, ତାଙ୍କ ପାଇଁ ଟିକେ ପ୍ରୋବ୍ଲେମ୍ ହେବ। ତ ସେଇ ପ୍ରୋବ୍ଲେମ୍ ଭିତରେ ବି ତୁମକୁ ହାର ନ ମାନିକି ପଢ଼ାପଢ଼ି କରିବାର ଅଛି। ତ ସେଥିପାଇଁ ଟିକେ ପଢ଼ାପଢ଼ି ଜାରି ରଖନ୍ତୁ। ଯେମିତିକି ମୁଁ କହିଥିଲି ଆପଣଙ୍କୁ, ମୋର ଡ୍ୟୁଟି ପାଇଁ ମୋତେ ଟିକେ ପଢ଼ିବାକୁ ପ୍ରୋବ୍ଲେମ୍ ହେଉଛି। ତ ସେଇଟା ମୁଁ ଚେଷ୍ଟା କରୁଛି ବହୁତ ଜଲ୍ଦି କାମ ଦାମ ଘରର ସାରିକି ଆଉ ଟିକେ ପଢ଼ା ଉପରେ ଫୋକସ୍ ଦେବି ବୋଲି। କାହିଁକି ନା ସବୁବେଳେ ହିଁ ସମାନ ଦିନ ନୁହଁ, ଆଜି ଏ କାମ ତ କାଲି ସେଇ କାମ ପଡ଼ିଯାଉଛି, ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି। ଆଉ ଯାହା ବି ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ କହିଲି, ଆପଣ ସେଇଥିରୁ କ୍ଲାସ୍ କରନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ହେବ। ବହୁତ ଦିନ ହେଲା ରିଜନିଂ କ୍ଲାସ୍ ଯେହେତୁ କରିନଥିଲି, ରିଜନିଂ କ୍ଲାସ୍ ମଧ୍ୟ କଲି। ମ୍ୟାଥ୍କୁ ମୁଁ ଏବେ ଟିକେ ଷ୍ଟପ୍ କରିକି ରଖିଛି, କାହିଁକିନା କାମ ଭିତରେ ମ୍ୟାଥ୍ କଲେ ମ୍ୟାଥ୍ କିଛି ମନେ ରହୁନି। ଓଡ଼ିଆ ପାଇଁ ପଟ୍ଟନାୟକ ଏଜୁକେସନ୍ ଯେହେତୁ ମୁଁ କ୍ଲାସ୍ କରୁଛି, ସେଥିପାଇଁ ଓଡ଼ିଆ ତ ମୋର ବହୁତ ଭଲ ଅଛି। ଇଂଲିଶ ବି ସେମ୍, ତାଙ୍କ ପାଖରୁ କ୍ଲାସ୍ କରୁଛି। ଆଉ ରହିଲା ଜୋଗ୍ରାଫି ହେକା, ମୁଁ ସାଇ ମ୍ୟାମ୍ଙ୍କର କ୍ଲାସ୍ କରେ। ତ ତାଙ୍କ କ୍ଲାସ୍ ଗୁଡ଼ା ଜୋଗ୍ରାଫିର ମୋତେ ବହୁତ ଭଲ ଲାଗେ। ଯାହା ବି ନୋଟ୍ସ ପ୍ରୋଭାଇଡ଼ କରିଛି, ଯିଏ ବି ମୋତେ ନୋଟ୍ସ ମାଗିଥିଲେ, ୟୁଟ୍ୟୁବରେ ଆଉ ପୋଷ୍ଟ କରିବାକୁ ମୋତେ ସମୟ ହେଇନି। ତା ସାଙ୍ଗକୁ ମୁଁ ମଧ୍ୟ ନୋଟ୍ସ କିଛି ବନେଇନି। ଟ୍ରାଏ କରିବି ଦିନେ 2 ଦିନ ଭିତରେ ବନେଇକି ନୋଟ୍ସ ଆପଣଙ୍କୁ ଦେଇଦେବା ପାଇଁ। କିନ୍ତୁ ତା ପୂର୍ବରୁ ଆପଣ ଯେଉଁଠୁ ବି ପାଉଛନ୍ତି ସିଟି ରିଲେଟେଡ଼୍ କିଛି ବି ଇନଫର୍ମେସନ୍, ମାନେ ସିଟି ରିଲେଟେଡ଼୍ କିଛି ବି ଷ୍ଟଡ଼ି, ସେଇଠୁ ହିଁ ଷ୍ଟଡ଼ି କରନ୍ତୁ। କେବଳ ମୁଁ ନୋଟ୍ସ ଦେଲେ ହିଁ ଆପଣ ପଢ଼ିବେ, ସେମିତି ବିଲକୁଲ ବି କରନ୍ତୁନି। ବାସ୍ ଆପଣ ପଢ଼ି ଚାଲନ୍ତୁ। ଯେଉଁ ଭଉଣୀ ମୋତେ ମେସେଜ୍ କରିଥିଲେ କି ଯେଉଁ କନଫ୍ୟୁଜ୍ ଲାଗୁଛି, ଇମୋସନାଲ୍ ଲାଗୁଛି, ସେମ୍ ମୋତେ ବି ସେମ୍ ଲାଗୁଛି। କିନ୍ତୁ ମାନେ ନିଜକୁ ନିଜେ ମୋଟିଭେଟ୍ କରିବାର ଅଛି, କିଛି ନ ଭାବିକି। ତେଣୁକରି ନିଜକୁ ନିଜେ ମୋଟିଭେଟ୍ କରିକି ପଢ଼ାପଢ଼ି କର। ବିଲକୁଲ ବି ସେଇ କଥା ଭାବନି, ମାଇଣ୍ଡରେ ପୁରାଅନି କିଏ ପକେଇଛନ୍ତି, କ'ଣ ପକେଇଛନ୍ତି, ସେଗୁଡ଼ା କିଛି ବି ଭାବନି। ଆଉ ରହିଲା, ପ୍ଲିଜ୍ ଦିଦି, ମୋ ମେସେଜ୍ ପାଇଁ ଗୋଟେ ସର୍ଟ ଭିଡ଼ିଓଟେ ଆଣିବ। ସର୍ଟ ଭିଡ଼ିଓ ତ ବନେଇ ପାରିବାକୁ ଆଜି ସମୟ ହେଲାନି, ସେଥିପାଇଁ ମୁଁ ଲଙ୍ଗ୍ ଭିଡ଼ିଓରେ ହିଁ ତୁମକୁ ଜଣାଇ ଦେଉଛି। ତୁମେ ବିଲକୁଲ ବି ହାର ମାନନି, ଚେଷ୍ଟା କର। କୋଶ୍ଚିନ୍ ଲେଭେଲ୍ ହାର୍ଡ଼ ହଉ, ତୁମେ ତ ପଢ଼ିଥିବ ନା, କିଛି ନହେଲେ ଆଟେଣ୍ଡ ତ କରିବ ଆଟଲିଷ୍ଟ ଏକ୍ଜାମ୍। ମାନେ ମାଇଣ୍ଡରେ ସେଗୁଡ଼ା କିଛି ବି ଭର୍ତ୍ତି କରନି, ବାସ୍ ତୁମେ ପଢ଼ାପଢ଼ି ଜାରି ରଖ। ଭଗବାନଙ୍କ ଇଚ୍ଛା, ତାପରେ ଯାହା ହେବ। ଠିକ୍ ଅଛି। ଆଶା କରୁଛି ଆପଣ ସମସ୍ତଙ୍କୁ ଆଜିର ଯାହା ବି ଇନଫର୍ମେସନ୍ ଦେଲି କିଛି ହେଲ୍ପଫୁଲ୍ ଲାଗିବ କି ଭଲ ଲାଗିବ। ଯଦି ଇନଫର୍ମେସନ୍ ଭ୍ୟାଲୁଏବୁଲ୍ ଲାଗିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିଦେବେ। କାହିଁକିନା ଦେଖନ୍ତୁ, ଆପଣଙ୍କର ଗୋଟେ ଗୋଟେ ଲାଇକ୍ ମୋ ପାଇଁ ମୋଟିଭେସନ୍ ଭଳିଆ କାମ କରେ। ତ ଯେଉଁମାନେ ବି ଏମିତି ହାର୍ଡ଼ ଷ୍ଟଡ଼ି କରୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ନିହାତି ସପୋର୍ଟ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।